ନିରଞ୍ଜନା ଦେଇ ଯେ ଯାଉଛି, ସେ ଭିକ୍ଷୁ ନା ଯାଯାବର? କିଏ ଦେବ ଏସବୁର ଉତ୍ତର? ଉତ୍ତର, ପ୍ରତ୍ୟୁତ୍ତର, ଦ୍ୱନ୍ଦ୍ୱ, ତର୍କ, ପରୀକ୍ଷା, ନିରୀକ୍ଷା, ଆଉ ତା ସାଙ୍ଗରେ ପବନର ବୁହାଟ। ଆଲୋକିତ କିନ୍ତୁ କରିବାକୁ ହବ ଅନ୍ଧାରରେ ରହିଥିବା ଚରିତ୍ରକୁ ଓ ଚରିତ୍ର ଭିତରେ ଥିବା ଚେତନାକୁ। ଏବେ ଦେଖନ୍ତୁ, ଭଲ କରି ଦେଖନ୍ତୁ କେମିତି ତିମିର।
ଭିଜା ମାଟିର ସ୍ୱର୍ଗ ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ପ୍ରଦତ୍ତ ହେଉଛି, ଯାହାକି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଭାବେ ନାମିତ। ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା, ଯାହାଙ୍କୁ 50,000 ଟଙ୍କାର ଅର୍ଥରାଶି ସହ ଅଙ୍ଗବସ୍ତ୍ର, ସ୍ମୃତିଫଳକ, ପ୍ରଶସ୍ତିକା ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ବରେଣ୍ୟ ଅତିଥି ମଣ୍ଡଳୀ ସମ୍ବର୍ଦ୍ଧନା ଦେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ଆମ ସମୟର ଜଣେ ପ୍ରତିଷ୍ଠିତ ପ୍ରଯୋଜକ, ଯାହାଙ୍କ ଭିଜା ମାଟିର ସ୍ୱର୍ଗ ପ୍ରଯୋଜିତ ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ରର ମାନ୍ୟତା ଲଭୁଛି ଏବଂ ସେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନରେ ବିଭୂଷିତ ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ମହୋଦୟଙ୍କୁ 30ତମ ରାଜ୍ୟ ଓଡିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଶ୍ରୀଯୁକ୍ତ ମନମୋହନ ମହାପାତ୍ରଙ୍କ ପାଇଁ ଏ ସମ୍ମାନ ଗ୍ରହଣ କରୁଛନ୍ତି ଶ୍ରୀମାନ ମନତୋଷ ମହାପାତ୍ର। ଭିଜା ମାଟିର ସ୍ୱର୍ଗ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଶ୍ରୀଯୁକ୍ତ ମନମୋହନ ମହାପାତ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
ଆଣୁ, କେବେ ଆଣିବ? ବଇନ ଗାଁକୁ ଯାଇଛି, ଏଯାଏଁ ଫେରିନି। ଆଉ ହରିଆ ଦି ବେଳା ପ୍ରସାଦ ଆଣିକି ଦଉଛି। ଦେଖୁନା, ଏତେ ବେଳ ହେଲାଣି, ଟିଫିନ କ୍ୟାରିୟରଟା ଏଯାଏଁ ନେଇନି। ଆଉ କେତେବେଳେ ଯାଏଁ ଅନେଇବି? ମୁଁ ଯାଏ, କୀର୍ତ୍ତନକୁ ଯାଏ।
ଭିଜା ମାଟିର ସ୍ୱର୍ଗ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଲାଭ କରୁଥିବା ଶ୍ରୀଯୁକ୍ତ ମିହିର ଦାସଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କର ଆଉ ଏକ ଭବ୍ୟ କରତାଳିରେ।
ନାଚିବ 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 ଆଜି ଲାଲ ପଦ୍ମିନୀ, ନାଚିବ ନାଚିବ ଆଜି ଲାଲ ପଦ୍ମିନୀ, ନାଚିବ ନାଚିବ ଆଜି ଲାଲ ପଦ୍ମିନୀ, ନାଚିବ ନାଚିବ ଆଜି ଲାଲ ପଦ୍ମିନୀ।
ମୋ ମୁଣ୍ଡ ଖାଉନି। ଗୋଟେ ଚାକର ଖୋଜି ପାଇଲିନି ବୋଲି ଏମିତି କଥାବାର୍ତ୍ତା କରିବ?
କାଲି ଯଦି ଚାକର ଠିକ ନ କରିଛ ନା, ତାହେଲେ ତମେ ରୋଷେଇ କରିବ, ବାସନ ମାଜିବ, ପ୍ୟାଣ୍ଟ ସାର୍ଟ ସଫା କରିବ, ଆଉ ତାପରେ ଯାଇ ଅଫିସ ଯିବ। ଆଉ ନହେଲେ କଣ ହବ ଭଲରେ ଜାଣିଛ।
ଓଲେ ଓଲେ ଦିଲ ବୋଲେ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କାହାଣୀକାର ଡି ନିରଞ୍ଜନ ରେଡ୍ଡୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଡି ନିରଞ୍ଜନ ରେଡ୍ଡୀ।
ନାଗର ବିଷ ନାଇଁ ଆମର ମନେ କାଏଁ କାଜେ କପଟ, ମୁଇଁ ତମକେ ଦେଲି ମୋର ମନ ରେ ଧାଙ୍ଗଡ଼ି ନନି, ତମକେ ଦେଲି ମୋର ମନ।
ମୁଇଁ କାକେ ନ ଦେଇ ମୋର୍ ମନ ରେ ଧାଙ୍ଗଡ଼ା ନନା, କାକେ ନ ଦେଇ ମୋର୍ ମନ।
ମେରିଆ କମବ୍ୟାକ୍ ଚଳଚ୍ଚିତ୍ରରେ ନିଜର ସାଙ୍ଗୀତିକ ଉତ୍କର୍ଷକୁ ବ୍ୟକ୍ତ କରି ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବାଳକୃଷ୍ଣ ଦାସ ସମ୍ମାନ ଲାଭ କରୁଥିବା ଶ୍ରୀଯୁକ୍ତ ଶାନ୍ତିରାଜ ଖୋସଲାଙ୍କୁ।
ମରିଗଲା। ତୁ କୋଉଠି ଅଛୁ ଧନ, ତତେ ଝୁରି ଆଜି ଏ ମନ ଖୋଜେ ତତେ ଏଇ ଗାଁ। ମାଟି ମା ଫେରିଆ ଫେରିଆ ଆ ଫେରିଆ।
ସୁଲଳିତ କଣ୍ଠରେ କୋଟି କୋଟି ହୃଦୟ।
ଯାଏ, ଆଉ ଯଦି ସେବେ ତୁ ଗାଁରେ ଥାଉ, ତାହେଲେ ତୋ ସହିତ ଦେଖା ହେଇପାରେ, ଅବଶ୍ୟ ହେଇ ବି ନପାରେ।
ସ୍ମିତା, ଆଉ କିଛି ଦିନ ଅପେକ୍ଷା କରିପାରିଲୁନି?
ଆମ ଦୂରଦର୍ଶନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସିଥିବା ଶ୍ରୀଯୁକ୍ତ ଦିଲୀପ କୁମାର ରାୟ ବିପୁଳ ଅଭିଜ୍ଞତା ଏବଂ ଅନୁଭୂତିକୁ ନେଇ ଜଣେ ସଫଳ ଚିତ୍ରଗ୍ରହଣକାରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରମୋଦ ପତି ସମ୍ମାନ ଆମେ ପ୍ରଦାନ କରି ଗୌରବାନ୍ୱିତ।
ନୟନ ମୋତି ଦୂର ତାଳ ଗଣେ ବହୁନି ବାହୁନି କାନ୍ଦେ ଆଜି ତୋ କପତି। ଗାଁ ସୁରୁଜ ହାତ ଠାରି ଡାକେ ଆରେ ଧନ ଫେରି।
ଶ୍ରେଷ୍ଠ ଗୀତିକାର ଶ୍ରୀଯୁକ୍ତ ବସନ୍ତରାଜ ସାମଲ ସାଥୀ ତୁ ଫେରିଆ ଚଳଚ୍ଚିତ୍ର ପାଇଁ ସମ୍ବର୍ଦ୍ଧିତ ହେଉଛନ୍ତି ଅତିଥିଙ୍କ ଦ୍ୱାରା, ଅଭିନନ୍ଦନ ଜଣାଇବୁ।
କୁସୁମ ଦାସପୁରର ବେଶ ନାଁ କରା ପରିବାର। ତା ଛଡ଼ା ଦବା ନବାର ତାଙ୍କର କିଛି ନାହିଁ। ଏମିତି ପ୍ରସ୍ତାବ ଆମେ ହରିଲେ ଆଉ କଣ ପାଇବା? ଏତେ ବାଟ ଆଗେଇବା ଆଗରୁ ମତେ ତ ଥରେ ତମେ ପଚାରି ପାରିଥାନ୍ତ।
ଶ୍ରେଷ୍ଠ ଚିତ୍ରନାଟ୍ୟ
ତମର
ଜାଣିଛୁ ମୁଁ କିଏ? ବକ୍ସର, ବକ୍ସର, ତିନି ଥର ୱାର୍ଲଡ ଚାମ୍ପିୟନ ରେ ମୁଁ, ୱାର୍ଲଡ ଚାମ୍ପିୟନ।
ହେଲେ ଗାଁ ଲୋକ ମୋର ମିଶା କିରା ପଡିଛି କି?
ବୋଉ, ସେଦିନ ପୈରୀ ବିଭାଘର ସରିଲା ପରେ ମୁଇଁ ପ୍ରକାଶ ନାନାର କଥା ଶୁଣିଲି। ପାଟୁ ମୋକେ କହିଲା, ମୁଇଁ ଯଦି ସେତେ ରହିଲି ମୋକେ ଜମାନ ଧରି ନେସି, ଆରେ ପାଚରା ଉଚରା କରସି। ସେଟାର କିନେ ପାଟୁ ମୋକେ ଆନି ଇତି ଛାଡ଼ିଦେଲା ବୋଉ।
ସୁଶ୍ରୀ ଶିବାନୀ ଖରା ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଫେରିଆ କମବ୍ୟାକ୍ ଚଳଚ୍ଚିତ୍ର।
Re Dushasan, just go, go away. Don't pull my sari re, sari re, sari.
ଦିୱାନା ହେଲି ତୋ ପାଇଁ ଶ୍ରୀତମ ଦାସଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ଯହିଁରେ ଶ୍ରେଷ୍ଠ ହାସ୍ୟ କଳାକାର ଭାବେ ରାକ୍ଷୀ ଦାସଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ବରେଣ୍ୟ ଅତିଥି, ଆମେ ଅଭିନନ୍ଦନ ଜଣାଉଛୁ।
ଫେରିଆ ଫେରିଆ ଆ ଫେରିଆ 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 ଆ।
ଶ୍ରୀଯୁକ୍ତ ସଂଗ୍ରାମ ମହାରଣା ଫେରିଆ କମବ୍ୟାକ୍ ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ।
ସ୍ମୃତି ସେଇ ସହରର ମନ୍ଥେ ମୋ ମାନସ ସାଗର, ସପନ ସହର ମୋର ଜଳି ହେଲା ଛାରଖାର।
ଜୀବନର ଚଲାପଥେ ପାଇଁ ଶ୍ରୀଯୁକ୍ତ ନିତ୍ୟ ଶ୍ରୀରଞ୍ଜନଙ୍କୁ ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଭାବେ ସମ୍ବର୍ଦ୍ଧନା ଦେଉଛନ୍ତି ବରେଣ୍ୟ ଅତିଥି।
छोड़ के मैं गया था बसेरा, मुझे पंखा वाली, हाँ मुझे पंखा वाली, पंखा वाली कौन पुकारा।
ଏଠି ଆଜିକାଲି ଯେଉଁ ସବୁ ମାନେ ବାହାରୁଛି ଫୁଲବାଲି, ମାଲିବାଲି, ମାଲବାଲି, ସେ ସବୁ ବାଲି କେହି ଥିଲେନି, ବାଲା ଥିଲେ ସେତେବେଳେ।
ସେତେବେଳେ ପୁରୁଷମାନେ ହିଁ ନାରୀ ଚରିତ୍ରରେ ଅଭିନୟ କରୁଥିଲେ। ମୁଁ ଯେତେବେଳେ ମୋଗଲ ତାମସାକୁ ନେଲି, ସେତେବେଳେ ମୁଁ ପ୍ରଥମେ ନାରୀ ଚରିତ୍ରକୁ ତା ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲି।
ପ୍ରାମାଣିକ ଚଳଚ୍ଚିତ୍ର କହେ ଭଲ
ପ୍ରେମର କତକୁ ପାଶୋରି ଦେଲାଣି, ଦେଖ କେତେ ମଣିଷ ବଦଳି ଗଲାଣି, ଦେଖ କେତେ ମଣିଷ ବଦଳି ଗଲାଣି।
ଜୀବନର ଚଲାପଥେ ପାଇଁ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଖଣ୍ଡାଇଙ୍କୁ ଆମେ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରିଛୁ, ଅଭିନନ୍ଦନ ଜଣାଉଛୁ।
ଗ୍ଲୋବାଲ ୱାର୍ମିଂ ଯୋଗୁଁ ବଢ଼ି ଚାଲିଛି ସମୁଦ୍ରର ସ୍ତର ଓ କମି ଚାଲିଛି ସ୍ଥଳଭାଗ।
ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଭିନ୍ନ ଭିଟାମାଟି ପାଇଁ ରଣଜିତ କୁମାର ରଥ ନିର୍ଦ୍ଦେଶକ ଏବଂ ପ୍ରଯୋଜକ କଲ୍ୟାଣୀ ମିଶ୍ରଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ।
ଆଗକୁ ଏମିତି ସମୟ ନ ଆସୁ, ଆମ ଆଗାମୀ ପିଢ଼ି ପ୍ରଶ୍ନ କରିବେ, ଆମେ।
ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର Shani the son of river Mahanadi, ତାର ପ୍ରଯୋଜକ ନୀଳା ମହାପାତ୍ରଙ୍କ ସହିତ ବରିଷ୍ଠ ପ୍ରଶାସନିକ ସେବାର ଅଧିକାରୀ ମାନନୀୟ ଶ୍ୱେତ କୁମାର ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନା ପାଇଁ ଏ ସମ୍ବର୍ଦ୍ଧନା ଲାଭ କରୁଛନ୍ତି ଶ୍ରୀଯୁକ୍ତ ଦାସ। ଆମେ ଆପଣମାନଙ୍କର କରତାଳିରେ ଏଭଳି ଏକ ଭାବପୂର୍ଣ୍ଣ ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ଅଭିନନ୍ଦନ ଜଣାଇବୁ ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଶ୍ୱେତ କୁମାର ଦାସଙ୍କୁ ଏବଂ
ଜୀବନ
ଏମିତି ବି ତମେ 8-9 ଥର ଇଣ୍ଟରଭ୍ୟୁ ଦେଲଣି, ଆହୁରି ବି ଦବ। ଯେବେ ବି ହଉ ଚାକିରି ତମକୁ ମିଳିଯିବ। ହେଲେ ମୁଁ ସେତେ ଦିନ ଯାଏ ମୁଁ ଏ ପରିସ୍ଥିତିକୁ କେମିତି ସାମ୍ନା କରିବି? ମୋ ଅସୁବିଧା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଯାହା କହିବାକୁ ଚାହୁଁଛୁ ସେଇଟା ମୁଁ ବୁଝିପାରୁଛି ସ୍ମିତା, ହେଲେ ମୁଁ କ'ଣ କରିପାରିବି? ଆଚ୍ଛା ତୁ କହିଲୁ, ଆମ ବାହାଘର କଥା ବୋଉ ଆଗରେ କହିବା ପୂର୍ବରୁ ମୋର ଚାକିରିଟା କରିବା ଦରକାର ନା ନାହିଁ?
ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଶତପଥୀ ଫେରିଆ କମବ୍ୟାକ୍ ଚଳଚ୍ଚିତ୍ର ପାଇଁ। ଶ୍ରୀଯୁକ୍ତ ସମରେଶ ପାଲ, ଶ୍ରେଷ୍ଠ ରୂପସଜ୍ଜାକାରୀ ଶ୍ରୀଯୁକ୍ତ ସମରେଶ ପାଲଙ୍କୁ ଦିୱାନା ହେଲି ତୋ ପାଇଁ ଚଳଚ୍ଚିତ୍ରରେ ତାଙ୍କର ସୁନ୍ଦର ରୂପସଜ୍ଜା ପାଇଁ ସେ ଅଭିନନ୍ଦିତ ହେଉଛନ୍ତି। ବଧେଇ ଜଣାଉଛୁ ଏ ମଞ୍ଚରୁ ଯୋଜନା ପାଇଁ ଏ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଦାସଙ୍କ ପାଇଁ ଜୋରଦାର କରତାଳି ଆପଣମାନେ ଦେବେ ଏବଂ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଭାବେ ତାଙ୍କର ଭୂମିକା ନିଶ୍ଚିତ ରୂପେ ପ୍ରଶଂସନୀୟ। ଶ୍ରୀତମ ଭାଇଙ୍କୁ ଅନେକ ଅନେକ ଅଭିନନ୍ଦନ।